ପ୍ରମେୟ ଓ ନ୍ୟୁଜ୍ ସେଭେନ୍ର ମିଳିତ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ଓଜସ୍ୱିନୀ ସମ୍ମାନ 2020 ପାଇଁ ଭୋଟ ଗଣତି ସରିଛି। ପ୍ରମେୟ କାର୍ଯ୍ୟାଳୟରେ 3 ଜଣ ପର୍ଯ୍ୟବେକ୍ଷକଙ୍କ ନିରୀକ୍ଷଣରେ ଗଣତି ସରିବା ପରେ ଫଳାଫଳକୁ ଜଉମୁଦ ଲଫାଫାରେ ସିଲ୍ କରାଯାଇଛି। କାଲି ସମ୍ବଲପୁର ଆରଣ୍ୟକ ମଞ୍ଚ ଝାଡ଼ୁଆପଡ଼ାରେ ଭବ୍ୟ କାର୍ଯ୍ୟକ୍ରମରେ ପ୍ରମେୟ ଓଜସ୍ୱିନୀ ଆୱାର୍ଡ ପ୍ରଦାନ କରାଯିବ। ଚଳିତ ବର୍ଷ ଏହା ପଞ୍ଚମ ସଂସ୍କରଣରେ ପଦାର୍ପଣ କରିଛି। ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାରୁ ପ୍ରାଥମିକ ପର୍ଯ୍ୟାୟରେ 9 ଜଣ ମହିଳାଙ୍କୁ ଚୟନ କରିଥିଲେ ଜିଲ୍ଲା ପ୍ରତିନିଧି। ସେମାନଙ୍କ ମଧ୍ୟରୁ ଚୟନ କରି 3 ଜଣଙ୍କୁ ଭୋଟିଂ କରାଯାଇଥିଲା। 3 ଜଣଙ୍କ ମଧ୍ୟରେ ଅଛନ୍ତି ବରଗଡ଼ର ସଞ୍ଚାର କଳାର ବିନ୍ଧାଣୀ ଜୟନ୍ତୀ ଦୀପ, ଝାରସୁଗୁଡ଼ାର ଦିବ୍ୟାଙ୍ଗ କନ୍ୟା ନୂଆଦେଇ ଖଡ଼ିଆ, ଦାଦନଗଡ଼ ଖପରାଖୋଲର ସାହସୀ କନ୍ୟା ମାନସୀ ବରିହା।
3 ଜଣ ବିଚାରକଙ୍କ ଉପସ୍ଥିତିରେ ଯେଉଁ ସିଲ୍ ହେଇଥିଲା ଭୋଟିଂଟା, ତାକୁ ଖୋଲା ଯାଇକି ବର୍ତ୍ତମାନ କାଉଣ୍ଟିଂ ହେଇଛି। କାଉଣ୍ଟିଂ ହେଇସାରିଲା ପରେ ଆମେ ବର୍ତ୍ତମାନ ବିଜେତା, ଉପବିଜେତା ଏବଂ ଆଉ ଜଣେ ଯିଏ ଆମର ରହିଛନ୍ତି, ତାଙ୍କର ସେଇଟା ଯେଉଁ ସିଲ୍ କରି ରଖାହେଇଛି। ଆସନ୍ତା 21 ତାରିଖ ଦିନ ଝାଡ଼ୁଆପଡ଼ା ଆରଣ୍ୟକର ଯେଉଁ ମଞ୍ଚ ଅଛି, ସେଠି ଆମର ଭବ୍ୟ କାର୍ଯ୍ୟକ୍ରମ ହେବ ଏବଂ ସେହି କାର୍ଯ୍ୟକ୍ରମରେ ଆମେ ପ୍ରମେୟ ଓଜସ୍ୱିନୀକୁ ସମ୍ମାନିତ କରିବୁ ଚଳିତ ବର୍ଷର ଓଜସ୍ୱିନୀ ସମ୍ମାନ ସମାରୋହ କାର୍ଯ୍ୟକ୍ରମରେ।